ବହୁ ଚର୍ଚ୍ଚିତ ନବ ଦାସଙ୍କର ହତ୍ୟାକାଣ୍ଡ ମାମଲାରେ ଅନେକ ଦିନ ବିତି ଯାଇଛି। ଯେତେ ସମୟ ଗଡ଼ି ଗଡ଼ିକା ଯାଉଛି ଆଉ ତା ଦେହରେ ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ିକା ଯାଉଛି ଯେ ନବ ଦାସଙ୍କ ପରି ଜଣେ ହେଭିୱେଟ୍ ନେତା ଯାହାଙ୍କର ହତ୍ୟା ହେଲା ଆଉ ସେ ଦଳ ସରକାରରେ ମଧ୍ୟ ଥିଲା, ବିଜୁ ଜନତା ଦଳ ସରକାର ସମୟରେ ନବଙ୍କର ହତ୍ୟା ଘଟିଲା। କିନ୍ତୁ ହତ୍ୟା ଘଟିଲା ପରେ ଯିଏ ନବଙ୍କୁ ହତ୍ୟା କଲେ, ଗୋପାଳ ଦାସ ଯାହାକୁ କୁହାଯାଏ ଯେ ନବଙ୍କୁ ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଯେ ନବଙ୍କୁ କାହିଁକି ଗୋପାଳ ହତ୍ୟା କଲେ ସେ ସମ୍ପର୍କରେ ସନ୍ଦେହରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ହେଇଛି। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିବା ପାଇଁ ତାଙ୍କ ପରିବାରକୁ ବିଭିନ୍ନ ସଂଗଠନ ପକ୍ଷରୁ ଆହ୍ୱାନ ଦିଆହେଇଥିଲା ଏବଂ ନବଙ୍କ ପରିବାର ଲୋକ ସେ ନବଙ୍କର ହତ୍ୟାରେ ସମ୍ପୃକ୍ତି ଅଛନ୍ତି ବୋଲି ମଧ୍ୟ ଗୋଟେ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ସରକାର କ୍ଷମତାରୁ ଗଲା ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେତେବେଳେ ଦୀପାଳି ଦାସ ଏବଂ ନବଙ୍କର ଧର୍ମପତ୍ନୀ ସିବିଆଇ ତଦନ୍ତ ପାଇଁ ଦାବି କରନ୍ତୁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା, ବହୁତ ଥର ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୁଏ। ଏବଂ ସେଇ ଘଟଣାରେ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଆଉ ନବଙ୍କର ଧର୍ମପତ୍ନୀ ଆଉ ନବଙ୍କର ଝିଅ ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ ବୋଲି ଗୋଟେ ମେଲ୍ ଯୋଗେ କାଲି ଯୋଗାଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ସମୟ ଦେଲା ପରେ ବର୍ତ୍ତମାନ ବିଧାନସଭା ପାଖରେ ନବଙ୍କର ଝିଅ ଏବଂ ନବଙ୍କର ଧର୍ମପତ୍ନୀ ଏବଂ ପୁଅ ବିଶାଲ ଦାସ ଆସିକି ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଜାଗା, ବିଧାନସଭାର ଜାଗା, ଯେଉଁଠିକି ବର୍ତ୍ତମାନ ସମୟରେ ଆସିକି ନବଙ୍କର ଝିଅ ଦୀପାଲି ଦାସ ଏବଂ ଧର୍ମପତ୍ନୀ ଏବଂ ପୁଅ ବିଶାଲ ଦାସ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏ ଯେଉଁ ବହୁ ଚର୍ଚ୍ଚିତ ଘଟଣା, ନବଙ୍କର ହତ୍ୟା, ଯିଏକି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଯାଉଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଥିଲା ସେଥିରୁ ଅନୁମାନ କରାଯାଏ। ଆଉ ଯେତେବେଳେ ନବଙ୍କର ହତ୍ୟା ହେଲା ଆଉ ହତ୍ୟା ପଛରେ ଯେ ଗୋପାଳ କାହିଁକି ନବଙ୍କୁ ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ବିଭିନ୍ନ ପ୍ରକାର ସନ୍ଦେହ ଦେଖାଯାଉଛି। ସନ୍ଦେହ ବଢ଼ି ବଢ଼ିକା ଚାଲିଥିଲା ବେଳେ ଏବଂ ଗୋଟେ ସମୟରେ ନବ ଦାସଙ୍କର ହତ୍ୟାକାଣ୍ଡରେ ପରିବାରର ସମ୍ପୃକ୍ତି ଅଛି ବୋଲି ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ। ସେ ଚର୍ଚ୍ଚା ପରେ ବର୍ତ୍ତମାନ ସମୟରେ ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ହୁଏ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ପରିବାର ପକ୍ଷରୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପରିବାରକୁ ସମୟ ଦେଉଛନ୍ତି। ଏବଂ ଏ ନବଙ୍କର ହତ୍ୟାକାଣ୍ଡ ମାମଲାରେ ଆଗକୁ କ'ଣ ରାଜ ସାମ୍ନାକୁ ଆସୁଛି ତାକୁ ଦେଖିବା ବାକି ରହିଲା। ଏବଂ ଏତେ ଦିନ ସମୟ ଗଡ଼ି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବି ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାର ଲାଗିଛି, ଯାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା ପରି ଲାଗିଛି। ଏବଂ ପରିବାର ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟୁଛନ୍ତି, ଆଗକୁ ଏ ନବ ଦାସ ହତ୍ୟାକାଣ୍ଡ ମାମଲାରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଶୁଭ୍ରାଂଶୁ ସାହୁ, ଆର୍ ନ୍ୟୁଜ୍ ଓଡ଼ିଶା।